ମାରିଦିଅ ସଞ୍ଜୟ, ତମେ ମତେ ମାରିଦିଅ, କିନ୍ତୁ ମାରିବା ପୂର୍ବରୁ ଖାଲି ମତେ ଥରକ ପାଇଁ କୁହ, ତମେ ମତେ କାହିଁକି ମାରିଦେବାକୁ ଚାହୁଁଛ? ମତେ ମାରିବା ପଛରେ ତମର କଣ ସ୍ୱାର୍ଥ ଅଛି? ଆସ ସଞ୍ଜୟ, ଆଉ ଏ କଥା ବି ଏଠି କହିଦେଇଯାଅ, ମୋ ଭାଇ ଏଠି ଯାହା ସବୁ କହିଗଲା ସେ ସବୁ ମିଛ। ଆସ ସଞ୍ଜୟ, ଆସ ସଞ୍ଜୟ, ଆସ।
ସ୍ମରଣ ମାତ୍ରକେ ଉଭା ହେଲ କିଏ ହରି?
ତମେ ହଠାତ୍ ଏଠି?
ନଟ ଚଢ଼େଇ ଧରିବାକୁ ଗଲା, ଖୁଦ ବିଞ୍ଚିଲା, ଜାଲ ବସେଇଲା, ଚଢ଼େଇ ଧରିବା ପାଇଁ ଗଛ ଉଆଡ଼ରେ ଲୁଚିକି ବସିଲା। ତୋ ଭାଇକି ପୁରା ପ୍ଲାନ୍ କରି ପଠେଇଥିଲି, ଚଢ଼େଇ ଧରିବା ପାଇଁ ଆସିବିନି କେମିତି କହୁଥିଲ?
ହଉ ତାହେଲେ ତମେ ମତେ ମାରିଦିଅ, ମାରିଦିଅ ତମେ ମତେ, କିନ୍ତୁ ମାରିବା ପୂର୍ବରୁ ଖାଲି ମତେ ଥରକ ପାଇଁ କୁହ, ତମେ ମତେ କାହିଁକି ମାରିଦେବାକୁ ଚାହୁଁଛ? ମତେ ମାରିବା ପଛରେ ତମର କଣ ସ୍ୱାର୍ଥ ଅଛି? କୁହ ସଞ୍ଜୟ, ଖାଲି ଥରକ ପାଇଁ ମତେ କୁହ, ତମେ ମତେ କାହିଁକି ମାରିଦେବାକୁ ଚାହୁଁଛ?
ସତ କଥା କହିଦେଲେ ଯଦି ସବୁ ଚଢ଼େଇ ଜାଲ ଧରି ଉଡ଼ିଗଲା ଭଳି ତୁ ଫୁରକିନା ଉଡ଼ିଯିବୁ।
ସେଦିନ ତ ତମେ ମତେ ନ ମାରି ବି ମାରି ସାରିଛ। ମୁଁ ଗୋଟେ କଥା କୁହା ଶବ ପାଲଟି ଯାଇଛି। ମରିଯିବାକୁ ଚାହେଁ ସଞ୍ଜୟ, ସତରେ ମୁଁ ମରିଯିବାକୁ ଚାହେଁ। ତମ ଗୋଡ଼ ତଳେ ପଡୁଛି, ତମେ ମତେ ବର୍ତ୍ତମାନ ମାରିଦିଅ, ମାରିଦିଅ ତମେ ମତେ ସଞ୍ଜୟ, ମାରିଦିଅ ତମେ ମତେ।
ତାହେଲେ ଶୁଣିବୁ? ଶୁଣ, ତୋ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ଏକା ଲୋ। ଡାକ୍ତର କହୁଥିଲା ମୋ ଲିଭରଟା କୁଆଡ଼େ ନଷ୍ଟ ହେଇଯାଇଛି, ତେଣୁ ତତେ ମାରି ତୋର ସେଇଟାକୁ ମାକଡ଼ କଲିଜା ଭଳିଆ ନେଇଗଲେ ମୁଁ କୁଆଡ଼େ ବଞ୍ଚିଯିବି।
ହେ ଭଗବାନ, ତମେ ନିଜେ ବଞ୍ଚିବା ପାଇଁ ମତେ ମାରିଦେବାକୁ ଚାହୁଁଛ? ବିଶ୍ୱାସ କରିପାରୁନି। ଶୁଣ ଶୁଣ ସମସ୍ତେ ଶୁଣ, ସତରେ ମୁଁ କଳଙ୍କିନୀ ନୁହଁ କି ଚରିତ୍ରହୀନା ବି ନୁହଁ। କିଏ ନିଜେ ବଞ୍ଚିବା ପାଇଁ ମତେ ମାରିଦେବାକୁ ଚାହୁଁଛି? ଶୁଣ ସମସ୍ତେ, ସମସ୍ତଙ୍କ ଆଗରେ କହିବି, ସମସ୍ତଙ୍କ ଆଗରେ କହିବି, ସତରେ ମୁଁ କଳଙ୍କିନୀ ନୁହଁ, କଳଙ୍କିନୀ ନୁହଁ କି ଚରିତ୍ରହୀନା ବି ନୁହଁ। ସମସ୍ତଙ୍କ ଆଗରେ ନୁହେଁ, ଆଗ ମୋ ପରିବାର ଲୋକମାନଙ୍କ ଆଗରେ କହିବାକୁ ପଡିବ, ସତରେ ସତରେ ମୁଁ କଳଙ୍କିନୀ ନୁହେଁ, ଚରିତ୍ରହୀନା ବି ନୁହେଁ।
କୁଆଡ଼େ କଥା ଦେଇଥିଲୁ ସତ କଥା କହିଦେଲେ ମୋ ସହିତ ଯିବୁ, ମୁଁ ସତ କଥା କହିଛି। ଚାଲ,
ଯିବି ତମ ସହିତ, ମୁଁ ହସି ହସି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୁଁ ଯେ କଳଙ୍କିନୀ ନୁହଁ, ଚରିତ୍ରହୀନା ନୁହଁ, ଏ ପରିବାର ଲୋକମାନଙ୍କ ଆଗରେ ମୋତେ କହିବାକୁ ପଡ଼ିବ। ତମେ ଗୋଟେ କାମ କରିବ କି? ଟିକେ ଆମ ଘର ଲୋକମାନଙ୍କ ଆଗରେ କହିଦେବ କି ମୋ ଭାଇ ଯାହା ଏଠି ସବୁ କହିଗଲା ସେ ସବୁ ମିଛ? ଟିକେ
ତୁ ଏକା ଚାଲିଆ ନା ତମ ଗାଁରେ କିଏ ଅଛନ୍ତି? ମୁଁ ଘର ଲୋକ ପାଖରେ ଯାଇ କହିବି, ଘର ଲୋକ ମୋତେ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ପୋଲିସ ଡକେଇ ମୋତେ ହ୍ୟାଣ୍ଡ ଓଭର କରିଦେବେନି?
ତାହେଲେ ତମେ ଗୋଟେ କାମ କରୁନ, ତମେ ଯାଇ ଟିକେ ବାହାରେ ବସିଥାଅ, ତମେ ବାହାରେ ବସିଥିବ, ମୁଁ ଘର ଭିତରକୁ ଯିବି, ଘର ଲୋକମାନଙ୍କ ଆଗରେ ସବୁ ସତ କଥା କହିଦେଇ ଆପେ ଆପେ ତମ ପାଖକୁ ଫେରି ଆସିବି।
କଣ?
ହେଲା, ତମେ ଏଇଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ଫେରିବି।